ଏକ ନୂଆ ରୂପରେଖରେ ଏ ଜୟନ୍ତୀ ପାଳନ କରୁଛୁ, କାରଣ ଏ ସମ୍ବିଧାନ ହେଉଛି ସମସ୍ତଙ୍କର, ଭାରତବାସୀଙ୍କର। ତେଣୁ ସମସ୍ତେ ସମ୍ବିଧାନର ହକ୍ ଅଧିକାରକୁ, ତାର ନିୟମାବଳୀକୁ ଜାଣିବା ଅଛି। ଏ ପରିପ୍ରେକ୍ଷୀରେ ଆମେ All Odisha Scheduled Caste Federation Narla block ଅନ୍ତର୍ଗତ ଯେତୋଟି କଲେଜ ଅଛି, ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କୁ ଆମେ ଲେଟର୍ କରି କରି ଗୋଟିଏ ବକ୍ତୃତା ପ୍ରତିଯୋଗିତା ବା ଡିବେଟ୍ କମ୍ପିଟିସନ୍ ରଖିଛୁ। ଡିବେଟ୍ କମ୍ପିଟିସନ୍ର ବିଷୟ ହେଲା ଭାରତୀୟ ସମ୍ବିଧାନର ଜନକ ଡକ୍ଟର ବି.ଆର୍. ଆମ୍ବେଦକର। ଯେଉଁ ଆମ୍ବେଦକର ସମ୍ବିଧାନ ଦେଇଛନ୍ତି ଆମର ହକ୍ ଅଧିକାର ଏବଂ ଏ ଭାରତବର୍ଷରେ ଆମର ମୌଳିକ ଅଧିକାର ନେଇ ବଞ୍ଚିବା ପାଇଁ ଅଧିକାର ଦେଇଛନ୍ତି।
ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଆଉ ଆମ college second prize, third prize, ତିନି ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲୁ। ଆଉ ଏ ବର୍ଷ ବି ଇ ଟପିକ୍ ଏକା ଅଛି ଡିବେଟ୍, ଆଉ ଇ ଉପରେ ଏକା କହିବାର ଅଛି। ଗଲା ବର୍ଷ ଫାର୍ଷ୍ଟ ହେଇଥିଲି, ଏ ବର୍ଷ ବି ଆଶା ଅଛି ଫାର୍ଷ୍ଟ ହେବି ବୋଲିକିନା। ଆଉ ବହୁତ ଭଲ ଲାଗୁଛି, ସବୁ ମିଶିକିନା ଡିବେଟ୍ କହୁଛୁ। ସବୁ ସାଙ୍ଗମାନେ, ସବୁ କଲେଜ ଯେହେତୁ ସବୁ ଷ୍ଟୁଡେଣ୍ଟ ଆସିକିନା କହୁଛୁ, ସବୁ ସାର୍, ସବୁ ଷ୍ଟୁଡେଣ୍ଟ ସବୁ ମିଶିକିନା କହିବାର ଲାଗି ଗୋଟେ ପରିବାର ଭଳିଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ଆମ୍ବେଦକର ଜୟନ୍ତୀକେ ତାଙ୍କର ଯେଉଁ ଆମର ଡିବେଟ୍ ପ୍ରତିଯୋଗିତାରେ ବହୁତ ସଫଳ କରିଥିଲେ, ବହୁତ ସୁନ୍ଦର ହେଇଥିଲା। ତ ବହୁତ ଖୁସି ଲାଗୁଛି ଆର ଶହ ଶହ ଲୋକ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍, ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍।